ଭକ୍ତଙ୍କ ଉପସ୍ଥିତି ରହିଥାଏ। ଯେକୌଣସି ସ୍ଥାନକୁ ଭଗବାନ ଯାଇଥାନ୍ତି, ସେଠି ନିଶ୍ଚିତ ଭାବରେ ଭକ୍ତ ହିଁ ଉପସ୍ଥିତ ଥିବେ, ଏହା ହିଁ ନିରାଟ ସତ୍ୟ। ତେଣୁ ଆସନ୍ତୁ, ଭକ୍ତଙ୍କୁ ଛାଡ଼ି ମହାପ୍ରଭୁ ରହିପାରନ୍ତି ନାହିଁ, ଭକ୍ତ ମଧ୍ୟ ଭଗବାନଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ଆଉ ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ସରୋଜ କୁମାର ମହାପାତ୍ର, ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି।
ସରୋଜ ବାବୁ, ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ନାଇଁ ସାର୍, ସରିନି, ବର୍ତ୍ତମାନ ଯିବି ୟା ପରେ ଆଉ।
ଉତ୍କଣ୍ଠା କିନ୍ତୁ ଭାରି ରହିଛି, ମନ ଭାରି ଖୁସି ରହିଛି। ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଗଲେ ନା କ'ଣ?
ହଁ ଆଜ୍ଞା, ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ। ସେ ସମସ୍ତଙ୍କର ଦୁଃଖ ଶୁଣିପାରନ୍ତି, ଆମର ବି ଦୁଃଖ ଶୁଣୁଛନ୍ତି ସବୁ। ଯେତେବେଳେ ମନ କଥା ବି ଯେତେବେଳେ ଚାହିଁଲେ ବି କହିଲେ ବି ସେ ମାନେ ସାଙ୍ଗେ ସାଙ୍ଗେ ସଫଳ ହେଇଯାଉଛି। ଥରେ ମୁଁ ଟିଚର୍ ଥିଲି, ଯେତେବେଳେ ମୋର ଛୁଟି ଜମା ମିଳୁନଥିଲା ରଥଯାତ୍ରା ସମୟରେ, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଯେମିତି ହେଲେ ଯିବି, ଯେମିତି ହେଲେ। ତାପରେ ରଥଯାତ୍ରା ସମୟରେ ଛୁଟି ମିଳିଲା ନାହିଁ, ବନ୍ଦ ହେଇଗଲା ଯେତେବେଳେ ମୋ ମନ ଦୁଃଖ ହେଲା। ମୁଁ ଆଉ ରଥଯାତ୍ରା ବି ଦେଖିପାରିଲିନି। ଏତେ ଦୁଃଖ ଲାଗିଲା ଯେ ରଥଯାତ୍ରା ବି ଦେଖିପାରିଲିନି, ମୁଁ ଆଉ ଦେଖିବି ନାହିଁ ବୋଲି ମୁଁ ଅଭିମାନ କରିକି ରହିଲି। ତାପରେ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ ଯଦି ଦୟା ହେବ ତାହେଲେ ନିଶ୍ଚିତ ଯିବି। ତାପରେ ବାହୁଡ଼ା ସମୟରେ ସେ ଏତେ ମାନେ କଷ୍ଟ ଥାଇ ମଧ୍ୟ ସ୍କୁଲରେ ମାନେ ସାଙ୍ଗେ ସାଙ୍ଗେ ନୂଆ ଜଏନ୍ କଲେ, ଷ୍ଟାଫ୍ ଜଣେ ଜଏନ୍ କଲେ। ତାପରେ ଜଏନ୍ କଲା ପରେ ମୁଁ ଠାକୁରଙ୍କର ଆଶୀର୍ବାଦରେ ମୁଁ ସାଙ୍ଗେ ସାଙ୍ଗେ ପୁଣି ରଥ ବାହୁଡ଼ାକୁ ଆସିକି ବାହୁଡ଼ା ରଥ ଟାଣିଥିଲି। ସେଇଟା ମୋତେ ଗୋଟେ ବହୁତ ଖୁସି ଲାଗୁଛି।
ଆପଣ ଚିନ୍ତା କରିନଥିବା କଥା ଯେତେବେଳେ ଘଟିଯାଏ, ଆଖିରେ ଲୁହ ଚାଲି ଆସେ।
ଆଜ୍ଞା, ବହୁତ ଦୁଃଖ ଲାଗୁଥିଲା ଆଉ ଖୁସି ବି ଲାଗୁଛି। ଏଇଟା ଖୁସିର ଲୁହ ବାହାରୁଛି ବୋଲି ମୁଁ ମନେ ମନେ ଭାବୁଛି।
ମହାପ୍ରଭୁଙ୍କୁ ପ୍ରଥମ ଆପଣ ଦର୍ଶନ କରିଛନ୍ତି ନା ଆଗରୁ ଆସି ଦର୍ଶନ କରିଥିଲେ?
ନାଇଁ ସାର୍, ମୁଁ ଆଗରୁ ବହୁତ ଥର ଆସିଛି। ମୁଁ ଆମ ଘର ବୌଦ୍ଧ ହେଲେ ମଧ୍ୟ ମୋ ଶ୍ୱଶୁର ଘର ଏଇଠି ଅଛି ଆଉ ଭଉଣୀ ଘର ବି ଏଇଠି ଅଛି। ମୁଁ ପ୍ରାୟ ଆସେ ଠାକୁରଙ୍କ ପାଖକୁ। ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବି ଯେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଠାକୁରଙ୍କ ପାଖକୁ ମୋର ସବୁ ଦୁଃଖ ସେ ଶୁଣିପାରିବେ ଜଗନ୍ନାଥ, ଏତିକି ମୁଁ କହିବି।
ଯାହା ହଉ, ଆପଣଙ୍କର ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି, ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ଆଧ୍ୟାତ୍ମିକତାବାଦୀ ହେଲେ ହିଁ ମହାପ୍ରଭୁଙ୍କୁ ଆମେ ପାଇପାରିବା। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ମାର୍ଗ ନିଶ୍ଚିତ ପକ୍ଷେ ସୁଖଦାୟକ ହୋଇଥାଏ। ଏକଥା ବୁଝିବା ଆଗରୁ ଅନେକ ସତସଙ୍ଗ କରିବା ଆବଶ୍ୟକତା ହୋଇଥାଏ, ଯେଉଁ ସତସଙ୍ଗରେ ସତ୍ ମାର୍ଗରେ ଯିବା ପାଇଁ, ସତ୍ ଚିନ୍ତା କରିବା ପାଇଁ, ସତ୍ କର୍ମ କରିବା ପାଇଁ, ସତ୍ କର୍ମ କରିବା ପାଇଁ ମହାପ୍ରଭୁ ପ୍ରେରଣା ଦେଇଥାନ୍ତି କୌଣସି ଏକ ସଦ୍ଗୁରୁଙ୍କ ପାଖରେ। ଆଉ ସେଇ ସଦ୍ଗୁରୁ ହିଁ ମାର୍ଗ ଦେଖେଇଥାନ୍ତି ମହାପ୍ରଭୁଙ୍କ ପାଖକୁ ଆସିବାକୁ, ମାର୍ଗ ପରିଷ୍କାର ହୋଇଥାଏ। ତେଣୁ ଆସନ୍ତୁ, ସେ ମାର୍ଗରେ କିଏ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ ଦେଖିବା। ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତବନ୍ଧୁ ଆଜି ଦେଖୁଛନ୍ତି ଟିଭି ପରଦାରେ ଆପଣଙ୍କୁ। ଆଉ ଆପଣଙ୍କର ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପାଣି, ମୁଁ ଆସିଛି କଣ୍ଟାପାଟଣାରୁ।
କ'ଣ କହିବେ, ଆଜି ଦର୍ଶନ ମହାପ୍ରଭୁଙ୍କର କରିସାରିଲେଣି ନା କରିନାହାନ୍ତି?
ଦର୍ଶନ କରିସାରିଲୁଣି। ଆମେ ଆସିଥିଲୁ ରାତି 2ଟାରୁ। ଜଗନ୍ନାଥଙ୍କୁ ଟିକେ ଦେଖା କରିବା ପାଇଁ ଆମେ ଆଜକୁ ପ୍ରାୟ ଏକ ମାସ ହେଲା ବହୁତ ଚେଷ୍ଟା କରୁଥିଲୁ, କିନ୍ତୁ କାଳଚକ୍ରରେ ଆମେ ଆସିପାରୁନଥିଲୁ। ସ୍କୁଲରୁ ଛୁଟି ନଥିଲା, ମୋର ଆଉ 3 ମାସ ଚାକିରି ଅଛି, ତେଣୁ ସେଥିପାଇଁ ଆମେ ଆସିପାରୁନଥିଲୁ। ଆଜି ଛୁଟି ନେଇକି ଆସିଛି, ଆସିକି ଜଗନ୍ନାଥଙ୍କୁ ଟିକେ ଦେଖା କରିବୁ, ଏତିକି ହେଉଛି ମୋର ଲକ୍ଷ୍ୟ। ଜଗନ୍ନାଥ ସିଏ ହେଉଛନ୍ତି ଆମ କୋଟି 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 ଲୋକଙ୍କର ମଉଡ଼ମଣି, ସିଏ ସମସ୍ତଙ୍କର ପ୍ରାଣ କେନ୍ଦ୍ର ଏବଂ ତାଙ୍କ ବିନା ଏ ପୃଥିବୀରେ ମାନେ ଗୋଟିଏ ଗଛ ବି, ଗୋଟିଏ ରେଣୁ ବି, ମାନେ କିଛି ମାନେ ପତ୍ର ବି ହଲେ ନାହିଁ ଏବଂ ତାଙ୍କ ବିନା ମଣିଷ ଜୀବନ ବି ଅସମ୍ଭବ, ତାଙ୍କ ବିନା ଏ ପୃଥିବୀ ବି ଅସମ୍ଭବ। 7ଟା ମହାଦେଶର, ଆମର ଯେଉଁ 7ଟି ମହାଦେଶ ରହିଛି, 7ଟି ମହାଦେଶକୁ ରକ୍ଷା କରୁଛନ୍ତି କେବଳ ଜଗନ୍ନାଥ।
ଆପଣ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କୁ କେବଳ ଟିକେ ସାକ୍ଷାତ କରିବେ ବୋଲି ଯେଉଁ ଆଗ୍ରହ ବା ସ୍ପୃହା ଆପଣଙ୍କର କାହିଁକି ରହିଥିଲା?
ସେ ମୋର ପ୍ରାଣକେନ୍ଦ୍ର। ଜଗନ୍ନାଥଙ୍କ ବିନା ମୁଁ କିଛି ଜାଣିପାରେନି। ମୁଁ ଈଶ୍ୱରଙ୍କୁ ପୂଜା କରେ, କିନ୍ତୁ ହେଲେ ଜଗନ୍ନାଥଙ୍କୁ ମନ ଭିତରେ ସବୁବେଳେ ଭାବେ।
ଈଶ୍ୱରଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କୁ ଭାବନ୍ତି, ଈଶ୍ୱର ଭଗବାନଙ୍କ ଭିତରେ କିଛି କ'ଣ ଭିନ୍ନତା ରହିଥାଏ?
ହରିହର ଏକ ଆତ୍ମା, ଯିଏ ହରି ସିଏ ହର, ଯିଏ ହର ସିଏ ହରି।
ତେଣୁ କୌଣସି ତାଙ୍କ ଭିତରେ ପ୍ରଭେଦ ନାହିଁ। ଯିଏ ହରିହର ଏକ ଆତ୍ମା, ତେଣୁ ହରିହରଙ୍କର ଭେଟ ଏଠି ବି ହୁଏ। ମୁଁ ପ୍ରତ୍ୟେକ ବର୍ଷ ମୋ ବାପାଙ୍କର ମାଆଙ୍କର ଶ୍ରାଦ୍ଧ ଏଠି ଆସିବି କରେ। ଆଉ ନିଜର କଥା କ'ଣ କହିବି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସମସ୍ତଙ୍କର ମାନେ ପ୍ରାଣକେନ୍ଦ୍ର।
ମହାପ୍ରଭୁ ସମସ୍ତ ପ୍ରାଣୀଙ୍କର ପ୍ରାଣ। ଯେତେ ସୃଷ୍ଟିରେ ପ୍ରାଣୀ ଅଛନ୍ତି, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏକଥା ସ୍ୱୀକାର କରିବାକୁ ଭକ୍ତ କେବେ ବି ପଛେଇ ନାହିଁ, କାରଣ ସମସ୍ତଙ୍କ ପ୍ରାଣରେ ମହାପ୍ରଭୁ ରହିଛନ୍ତି, ସମସ୍ତଙ୍କ ଆନନ୍ଦରେ ମହାପ୍ରଭୁ ରହିଛନ୍ତି, ସମସ୍ତଙ୍କ ଖୁସିରେ ମହାପ୍ରଭୁ ରହିଛନ୍ତି, ସମସ୍ତଙ୍କ ସୁଖରେ ରହିଛନ୍ତି, ସମସ୍ତଙ୍କ ଦୁଃଖରେ ବି ମହାପ୍ରଭୁ ରହିଛନ୍ତି। ମହାପ୍ରଭୁ ସବୁଠି ବିରାଜମାନ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ବିଶ୍ୱାସକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ସେମିତି ଆପଣ ଏକ ମାସ ବ୍ୟାପୀ ଯେଉଁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, ଆଉ ଆପଣ ଯିବେ, ନୂତନ କଥା ଦର୍ଶନ କରିକି ଆସିଛନ୍ତି। ଯାହା ହଉ, ସେଇ ଦର୍ଶନର ଅଭିଳାଷ ଯେଉଁ ଥିଲା ଏବେ ପୂରଣ ହେଇଛି।
ପୂର୍ଣ୍ଣ ହେଇସାରିଯାଇଛି। ସେଇଟା ପାଇଁ ମୁଁ ଆଜି ସକାଳୁ ରାତି 10ଟାରୁ ମୋତେ ନିଦ ନାହିଁ, କେମିତି ମୁଁ ଯିବି, ମାନେ ଶ୍ରୀକ୍ଷେତ୍ରରେ ଯାଇକି ପହଞ୍ଚିବି। ତେଣୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ପ୍ରଥମେ ଦର୍ଶନ କରିସାରିକି ତାପରେ ପ୍ରଭୁଙ୍କୁ ଯେତେବେଳେ ଦେଖିଦେଲି, ମୋର ସବୁକିଛି ମାନେ ମୁଁ ପାଇଗଲି ବୋଲି ମୁଁ ଜାଣିଲି ନିଜକୁ ନିଜେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେମିତି ଆହୁରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆହୁରି ଅନେକ କିଛି ଅନୁଭବ କରୁଥାନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନରେ ସବୁ ମିଳିଯାଏ। ପ୍ରକୃତରେ କ'ଣ ମହାପ୍ରଭୁଙ୍କ ଦର୍ଶନରେ ସବୁ ମିଳିଯାଏ? ହଁ, ମହାପ୍ରଭୁଙ୍କ ଦର୍ଶନ କଲେ ସଂସାରର ନ ମିଳିବା ଜିନିଷ ମଧ୍ୟ ମିଳିଯାଇଥାଏ। ଅର୍ଥାତ୍ ସବୁଠି ସୁଖ ମାନେ ପରମ ଆନନ୍ଦ ମିଳିଥାଏ। କେଉଁଠାରେ ନା ପରମାନନ୍ଦଙ୍କ ଦର୍ଶନରେ, ଆଉ କେଉଁଠି ମିଳିନଥାଏ। ଏଇ କ୍ଷେତ୍ରରେ ମିଳିଥାଏ ଆନନ୍ଦ, ମହାପ୍ରଭୁଙ୍କ ଦର୍ଶନରେ ମିଳିଥାଏ ଆନନ୍ଦ, ମହାପ୍ରଭୁଙ୍କ ମହାପ୍ରସାଦ ସେବାରେ ମିଳିଥାଏ ଆନନ୍ଦ, ମହାପ୍ରଭୁଙ୍କ ପରିକ୍ରମାରେ ମିଳିଥାଏ ଆନନ୍ଦ, ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳିଥାଏ ଆନନ୍ଦ। ଏଇ ଆନନ୍ଦ ପାଇଁ ଇତସ୍ତତ ହେଇ ଭକ୍ତ ବୁଲୁଥାଏ, କେଉଁଠି ଟିକେ ଆନନ୍ଦ ପାଇବି ବୋଲି। ଆଉ ସ୍ୱତନ୍ତ୍ର ଆନନ୍ଦ ବଜାର ମହାପ୍ରଭୁ ରଖିଛନ୍ତି, ଯେଉଁ ଆନନ୍ଦ ବଜାର ଆନନ୍ଦକୁ ବିତରଣ କରିଥାନ୍ତି ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦୟାନିଧି ମହାଳିକ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ସୋର ଖଣ୍ଡାସାହି 10 ନମ୍ବର ୱାର୍ଡ଼ରେ ଆମର ଘର।
ପୁରା ସମ୍ପୂର୍ଣ୍ଣ ଠିକଣା କହିଦେବେ ବାଲେଶ୍ୱର ନାଇଁ। ମହାପ୍ରଭୁଙ୍କ ପାଖକୁ ଆଜି କେମିତି ଆସିବାର ଅଭିପ୍ରାୟ କ'ଣ ଦର୍ଶନ ପାଇଁ?
ଅନେକ ଦିନ ତ ଅଭିପ୍ରାୟ ଥିଲା, ତଥାପି ମୋ ପରିବାର ସହିତ ମୁଁ ଆସିଛି। ମୋ ସହିତ ମୋର ମାମୁଁ ମାଇଁ ଆଉ ବଡ଼ ଭାଇ ଜଣେ ଆସିଛନ୍ତି, ଗାଁରେ ଆସିଛନ୍ତି। ମୁଁ ପୌରସଭାରେ, ପୌର ମ୍ୟୁନିସିପାଲିଟିରେ ମୁଁ କାମ କରେ। ସେ ଜଣେ ସାଙ୍ଗ ବି ଆସିଛନ୍ତି। ଆସିକି ଆମେ କାଲି ପୂର୍ଣ୍ଣମୀ ଥିଲା, ପୂର୍ଣ୍ଣମୀରେ ଅଭିଷେକ ପୂର୍ଣ୍ଣମୀରେ ଆମେ ଦର୍ଶନ ସାରିଲୁଣି, ପଞ୍ଚତୀର୍ଥ ବି ଆଜି ବୁଲି ସାରିଲୁଣି। ଆଉ 2 ଦିନ ରହିବୁ, ରହିକି ଠାକୁରଙ୍କୁ ଦର୍ଶନ କରି ଯିବୁ।
ଶ୍ରୀକ୍ଷେତ୍ର ପରିକ୍ରମା କଲା ପରେ ମହାପ୍ରଭୁଙ୍କର ଦର୍ଶନ କରି ଆପଣଙ୍କର ସ୍ୱଗୃହକୁ ଯିବେ, ପୁଣି ସ୍ୱକର୍ମରେ ଲାଗିଯିବେ, କର୍ମ ଭିତରେ ପୁଣି ପ୍ରବେଶ କରିଯିବେ। ମହାପ୍ରଭୁଙ୍କ ମନେ ପକେଇବେ କି ନାହିଁ?
ଆଜ୍ଞା, ମହାପ୍ରଭୁ ସେ ତ ଅପାର କରୁଣାର, ସେ ସମସ୍ତ ଅନ୍ତରାତ୍ମାରେ ରହିଛନ୍ତି ଆଜ୍ଞା। ଆଉ ମୋର ଗୋଟେ ଅନୁଭୂତି ରହିଛି ଆଜ୍ଞା। ମୋର ମାଆଙ୍କ ଦେହ ଅସୁସ୍ଥ ହେଲା, ହଠାତ୍ ଯେତେବେଳେ ଅସୁସ୍ଥ ହୋଇପଡ଼ିଲା, ମୁଁ ମହାପ୍ରଭୁଙ୍କୁ ଡାକି ତୁଳସୀ ନିର୍ମାଲ୍ୟ ଆଜ୍ଞା ଦେଇ, ତାପରେ ମୁଁ କରୁଣା, ସେତେବେଳେ କରୁଣା ମହାମହୀ ଚାଲିଥାଏ, ମୁଁ ମହାପ୍ରଭୁଙ୍କୁ ସ୍ମରଣ କରି ନେଇ ହସ୍ପିଟାଲରେ ପହଞ୍ଚିଲି। ସେଇଠୁ ଦୀର୍ଘ 11 ମାସ ଧରି ମୋ ମାଆଙ୍କୁ ଯାହା ହଉ ଭଗବାନ ବଞ୍ଚାଇ ରଖିଲେ। ସେଇ କରୁଣାମୟୀ ଠାକୁରଙ୍କ ପାଖରେ ଯାହା ହଉ ବହୁ 2 ବର୍ଷ, ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନାରୁ ଦେଶକୁ ବଞ୍ଚେଇଛନ୍ତି। ତେଣୁ ଏଇଭଳି ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କରୋନା ମହାମାରୀକୁ ସମସ୍ତେ ଆସୁଥାନ୍ତୁ, ଏର ଆନନ୍ଦ ଉପଭୋଗ କରିଥାନ୍ତୁ ଆଜ୍ଞା।
କରୁଣାକରଙ୍କୁ ଦର୍ଶନ କରିବା ପାଇଁ, କରୁଣା ଭିକ୍ଷା କରିବା ପାଇଁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ଆପଣ ବି ଆସିଛନ୍ତି ଆଜି, ଯେତେବେଳେ ଆସିକି ଦର୍ଶନ କଲେ ସେ ଅନୁଭବଟା କ'ଣ ଟିକେ କୁହନ୍ତୁ।
ବହୁତ ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ଠାକୁରଙ୍କୁ ଦର୍ଶନ କରି ମୋ ମାମୁଁ ଜଣେ ଆସିଛନ୍ତି, ତାଙ୍କ ଗୋଡ଼ ଭଲ ନାହିଁ, ତାଙ୍କୁ ଧରି ଯାହା ହଉ ଯେଉଁ ସିନିୟର ସିଟିଜେନ୍ ଇଏ ଅନୁସାରେ ଛାଡ଼ୁଛନ୍ତି, ଯାହା ହଉ ଦର୍ଶନ କରି 2-3 ଥର ମୁଁ ଦର୍ଶନ କରିସାରିଲିଣି, ଆଜି ମଧ୍ୟ ଦର୍ଶନ କରିବି, ଆସନ୍ତାକାଲି ଘରକୁ ଫେରିଯିବି।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କୁ ଦର୍ଶନ ସାରି ମହାପ୍ରଭୁଙ୍କର ଦର୍ଶନରେ ଆନନ୍ଦ ଲାଭ କରି ଫେରନ୍ତୁ ଆପଣଙ୍କର ସବୁ କର୍ମକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଭାବ ଥାଉ ଭାବ ବିନୋଦିଆ ପାଖରେ, ଜୟ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ ବିନୋଦିଆ ଠାକୁର ଭାବରେ ସେ ନାଚିଥାଏ, ଭାବରେ ନଚେଇଥାଏ ଭକ୍ତମାନଙ୍କୁ, ନିଜେ ନାଚିଥାଏ, ନିଜେ ନଚେଇଥାଏ। ଏ କ୍ଷେତ୍ର ହେଉଛି ସେଇଆ। ଆଉ ଭାବ ଯଦି ବଢ଼ିଯାଏ, ମହାପ୍ରଭୁ ନାଚିଥାନ୍ତି, ଭାବ ମଧ୍ୟ ସୁଦୃଢ଼ କରିବାକୁ ଭକ୍ତ ମଧ୍ୟ ନାଚିଥାଏ। ଏ ମହାପ୍ରଭୁଙ୍କ ସହିତ ଭାବ ବିନିମୟ ବେଳେ ଭାବ ଜାଣିଥାଏ ଭକ୍ତ ଏବଂ ଭାବର କଥାକୁ ବୁଝି ଭକ୍ତ ମହାପ୍ରଭୁଙ୍କ କଥାକୁ ବୁଝିଥାଏ। ଏମିତି ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁକୁ ଜାଣନ୍ତି, ମହାପ୍ରଭୁଙ୍କୁ ଚିହ୍ନନ୍ତି, ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କ ଭାବରେ ମଧ୍ୟ ଭାବାୟିତ ହୋଇଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ରାହୁଲ କୁମାର। ମୁଁ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ ବର୍ତ୍ତମାନ ଜଣେ ଅଧ୍ୟୟନରତ ଛାତ୍ର ଏବଂ ତତ୍ସହିତ ସମାଜ ସେବାକୁ ଭଲ ପାଏ ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଅନେକ ସମୟରେ ଗର୍ବ କରେ ଏବଂ ପ୍ରତି ବର୍ଷରେ କିଛି ନା କିଛି ଥର ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ।
ଜଣେ ସମାଜ ସେବକ, ଜଗନ୍ନାଥଙ୍କ ସଂସ୍କୃତିକୁ ଭଲ ପାଉଥିବା ମଣିଷ ଏବଂ ଜଣେ ଛାତ୍ର ଅବସ୍ଥାରୁ ଏସବୁ ଆସିବାଟା କେତେ ଦୂର ଆପଣ ଡେଡିକେଟେଡ୍ ଅଛନ୍ତି ବା ସମର୍ପିତ ଅଛନ୍ତି ସମାଜ ସେବା ପାଇଁ ହେଉ କିମ୍ବା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପାଇଁ ହେଉ?
ଦେଖନ୍ତୁ, ସମାଜ ସେବା ଆଉ ଜଗନ୍ନାଥ ସଂସ୍କୃତି ଏ ଦୁଇଟା ହେଉଛି ପରସ୍ପର ପରିପୂରକ। ବର୍ତ୍ତମାନ ସମାଜରେ କୁହାଯାଉଛି ବେଟି ବଚାଅ ବେଟି ପଢ଼ାଅ, କିନ୍ତୁ ଏ କଥା ତ ଜଗନ୍ନାଥ ସଂସ୍କୃତିରେ କେବେଠାରୁ ରହିଛି। ଜଗନ୍ନାଥ ମହାପ୍ରଭୁ ଏ କଥାକୁ କେତେ ଆଗରୁ ଭକ୍ତମାନଙ୍କ ପାଇଁ ନିଜର ଭକ୍ତମାନଙ୍କ ନିକଟରେ ଆଦରିବା ପାଇଁ କେତେ ଆଗରୁ କହିଛନ୍ତି। ଆଜି ଯେତେବେଳେ କଥା ଉଠୁଛି ସମାଜରେ ଜାତି ପ୍ରଥା ବନ୍ଦ ହେଇଯାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରା କେବେଠାରୁ ସେ କଥାକୁ ଶ୍ରୀମନ୍ଦିରରେ ପରିଚାଳନା କରିଛନ୍ତି। ଆଜିର ଆଧୁନିକ ସଭ୍ୟତାରେ ସମାଜରେ ଲୋକମାନେ ଏଇ କଥା ଗ୍ରହଣ କରିବା ଦରକାର। ସମାଜର ଯେଉଁ ତଳ ଶ୍ରେଣୀର ଯେଉଁମାନେ ଅଛନ୍ତି, ସେମାନେ ଯେମିତି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବେ, ଏ କଥା ଜଗନ୍ନାଥ ସଂସ୍କୃତିରେ ବହୁତ ଆଗରୁ ଲେଖା ଅଛି। ସେଇ ମହାପ୍ରଭୁ ହାତ ବଢ଼େଇ ଦାସିଆ ବାହୁରୀଠାରୁ ନଡ଼ିଆ ନେଇଯାଇଛନ୍ତି। ତେଣୁ ଆଜିର ସମାଜ ସେଇ ତତ୍ତ୍ୱକୁ, ସେଇ ଜଗନ୍ନାଥ ତତ୍ତ୍ୱକୁ ନିଶ୍ଚିତ ଭାବରେ ପରିଚାଳିତ କରିବାର ଗୋଟେ ମୁଖ୍ୟ ପନ୍ଥା ଆପଣେଇବା ଦରକାର ବର୍ତ୍ତମାନ ସମାଜରେ।
ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନିଶ୍ଚିନ୍ତ ନିଶ୍ଚିତ, ମହାପ୍ରଭୁଙ୍କ ଦର୍ଶନ ହେଲା ଖୁବ୍ ସୁନ୍ଦର ଭାବରେ। ଯେତେବେଳେ ବି ଆସିଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ଇଏ ଗୋଟେ ନିଆରା ଶାନ୍ତି। ଜୀବନର ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବାଧା ବିଘ୍ନ ଆସୁ, ମଣିଷ ଛୁଟି ଆସେ ଶ୍ରୀକ୍ଷେତ୍ର ଏଇଥିପାଇଁ, କାରଣ ଶ୍ରୀମନ୍ଦିର ଭିତରକୁ ପଶିଲା ପରେ ଦୁନିଆର ମୋହ ମାୟା ମିଛ ଇଏ ସଂସାରର କୌଣସି ଦିଗ୍ଦର୍ଶନ, କୌଣସି ପ୍ରକାରର ବିଚଳିତ ମନୋଭାବ ନଥାଏ। କେବଳ ଥାଏ ତ ଦୁଇ ବାହୁ ମେଲେଇ କାଳିଆ ବସିଥାଏ ଏବଂ ଡାକେ ମୋ ଭକ୍ତମାନଙ୍କ ପତିତପାବନ ବାନାରେ ମୋ ପାଖକୁ ଥରେ ଆ, ଆଉ ତୋ ମନ ଭିତରେ ଥିବା ବେଦନାକୁ ବଖାଣି ଦେ, ତୋ ବେଦନାକୁ ତ୍ୱରାନ୍ୱିତ କରି ମୁଁ ଦୌଡ଼ିଯିବି ତତେ ବଞ୍ଚେଇବା ପାଇଁ, ତତେ ନେଇଯିବି ଏକ ନୂତନ ଅଧ୍ୟାୟକୁ, ତୋ ଜୀବନକୁ ସୃଷ୍ଟି କରିବି ଏକ ନୂଆ ପରିଭାଷାରେ।
ମହାପ୍ରଭୁ କ'ଣ ଚାହିଁଲେ ନୂତନ ଜୀବନ ପରିଭାଷା ସୃଷ୍ଟି କରିପାରନ୍ତି?
ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମନ ଜାଣି ମନ ଫଳ ଦିଏ କାଳିଆ। ତେଣୁ ଆମେ କହୁ ଯେ ବାସ୍ତବରେ ଆମ ବିଶ୍ୱାସ ଆମ ଜଗନ୍ନାଥ। ଯଦି ବାସ୍ତବରେ ଇଏ କଥା କୁହାଯାଏ, ଯଦି ମୋର ବିଶ୍ୱାସ ଅଛି, ଯଦି ମୁଁ ବାସ୍ତବରେ ମୋ ହୃଦୟରୁ ଜଗା ପାଇଁ ଦୁଃଖ ବୁଝିପାରୁଛନ୍ତି, ଆଉ ସେଇଥିପାଇଁ ତ ଆଜି ମୁଁ ଏଠି ଛିଡ଼ା ହେଇଛି।
ମହାପ୍ରଭୁ କ'ଣ ପ୍ରକୃତରେ ଦୁଃଖ ବୁଝନ୍ତି?
ନିଶ୍ଚିନ୍ତ, ଏ କଥା କହିବା ଶବ୍ଦହୀନ, ଶବ୍ଦରେ ନାହିଁ ଏ ଭାଷା ପରିପ୍ରକାଶ କରିବା ପାଇଁ।
ସେମିତି ଆପଣ ଅନୁଭବ କରିଛନ୍ତି, ଦୁଃଖ କେବେ ବୁଝିଛନ୍ତି ମହାପ୍ରଭୁ ଆପଣଙ୍କର?
ନିଶ୍ଚିତ। ଦେଖନ୍ତୁ, ମୁଁ ଆଜି ଯଦି ସମାଜରେ ଅନୁପ୍ରାଣିତ ହେଇଛି, ଯଦି ସମାଜରେ ନିଜକୁ ପ୍ରତିପାଦିତ କରିଛି କେବଳ ଜଗନ୍ନାଥଙ୍କ ପାଇଁ। ଗୋଟେ ଛୋଟ ସ୍ମୃତି ସେୟାର କରିବା ପାଇଁ ଚାହିଁବି। ମୁଁ କଲେଜରେ ପାଠ ପଢ଼ିବା ଯେତେବେଳେ ଆରମ୍ଭ କଲି, ସେଇ ସମୟରେ ଆପଣମାନେ ଜାଣିଥିବେ ଯୁବାବସ୍ଥାରେ ଅନେକ ସମୟରେ ପିଲାମାନେ ଟିକେ ପାଦ ଖସିଯାଏ ବୟସର ତ୍ୱରାନ୍ୱିତ ଅବସ୍ଥାରେ। ଆମେ ମଧ୍ୟ ଆସିଥିଲୁ ଏଇ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଏଇ ଆମର ବେଳାଭୂମିରେ ଆମେ ସମୁଦ୍ରରେ ଯାଇକି ବିଭିନ୍ନ ପ୍ରକାର ଲହଡ଼ି ଭାଙ୍ଗୁଥିଲୁ। ମୋର ମନେ ଅଛି, ମୁଁ ଯେତେବେଳେ ଧୀରେ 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 ସମୁଦ୍ର ଆଡ଼କୁ ଖସିଗଲି, ଆଉ ମୋର କାତ ପାଇଲା ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଗଭୀର ଆଡ଼କୁ ଗତି କଲି। ସେତେବେଳେ ମୋତେ ମୋର ଜୀବନର ଶେଷ ସମୟ, ମୁଁ ଆଉ ଜାଣିନଥିଲି ଯେ ମୁଁ ବାସ୍ତବରେ ବଞ୍ଚିବି ବୋଲି। କିନ୍ତୁ ମୁଁ ଦୁଇ ହାତ ଟେକିଦେଲି, ପ୍ରଭୁ ଯଦି ଆପଣ ରଖିବେ ମୋତେ ଏ ଦୁନିଆରେ କେହି ନାହିଁ ଆଉ ବଞ୍ଚେଇଲା ଭଳିଆ। କିନ୍ତୁ ଦୁଇ ହାତ ଟେକିଲା ପରେ ଜଗନ୍ନାଥଙ୍କର ଏତେ ମହିମା ଦେଖନ୍ତୁ, କୃପା ଦେଖନ୍ତୁ, ଲହଡ଼ି ଆସୁଥାଏ, ପେଲିକି ପଳେଇ ଯାଉଥାଏ ଆଜ୍ଞା। କିନ୍ତୁ ଗୋଟେ ଲହଡ଼ି ଏମିତି ଆସିଲା, ମୋର ମଥାରେ ବାଡ଼େଇ ହେଲା, ଆସିକି ମୋତେ ଆଣିକି ପକେଇଲା ପୁରା କୂଳରେ। ତା ପରଠାରୁ ମୋ ମନ ଭିତରେ ଏମିତି ଗୋଟେ ଆଗ୍ରହ ପଶିଲା ଯେ ନାଇଁ, ଯଦି ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, ଯଦି ଜଗନ୍ନାଥ ମୋତେ ଚାହୁଁଛନ୍ତି କିଛି ବଞ୍ଚେଇକି କିଛି ମୋ ମାଧ୍ୟମରେ କିଛି କରିବା ପାଇଁ, ସେବେଠାରୁ ମୁଁ ଗୋଟେ ପ୍ରତିଜ୍ଞା ନେଲି। ତା ପରବର୍ତ୍ତୀ ମୁହୂର୍ତ୍ତରୁ ଛାତ୍ର ସମାଜଠାରୁ ଆରମ୍ଭ କରି ସମାଜର ଶେଷ ପାହାଚରେ ବସିଥିବା ଲୋକଙ୍କ ପାଇଁ ତାଙ୍କରି ଆଦର୍ଶରେ, ତାଙ୍କରି ମାଧ୍ୟମରେ କିଛି କରିବା ପାଇଁ ଚେଷ୍ଟା କରୁଛି। ଆଜି ପର୍ଯ୍ୟନ୍ତ ତ ମହାବାହୁଙ୍କ କୃପାରୁ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ପରିଚାଳନା ହେଉଛି। ଆଗକୁ ମଧ୍ୟ ଚେଷ୍ଟା କରିବି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ କରିବି।
ମହାପ୍ରଭୁ ସେଇ କୃପା କରୁଣା କରନ୍ତୁ, ଶେଷ ଜୀବନ ଥିଲା ଯାଏଁ ସଂଗ୍ରାମ ଜାରି ରହୁ, ଆନନ୍ଦ ଜାରି ରହୁ। ଆନନ୍ଦ ଲଭିବେ ସଂଗ୍ରାମରେ ଯଦି ଆନନ୍ଦ ଥାଏ, କେଉଁଠି ନଥାଏ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଦୁଇଟି ପୁସ୍ତକ ପ୍ରଦାନ କରି ଆପଣଙ୍କର ସମାଜସେବା କ୍ଷେତ୍ରକୁ ଏବଂ ଆପଣଙ୍କର ଭକ୍ତିଭାବକୁ ସମ୍ମାନ ଦେଇ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ୍ଷେତ୍ର ହେଉଛି ସାଧୁସନ୍ତଙ୍କର କ୍ଷେତ୍ର, କାରଣ ପରମ ପବିତ୍ର କ୍ଷେତ୍ରରେ କେତେବେଳେ ସାଧୁସନ୍ତ ଆସିଥାନ୍ତି, କେତେବେଳେ ମାନବ ସେବା କରିବା ବ୍ୟକ୍ତିତ୍ୱ ମଧ୍ୟ ଆସି ପଦାର୍ପଣ କରନ୍ତି। ସମାଜ ସେବା କ୍ଷେତ୍ରରେ ସମାଜ ସେବାକୁ ପ୍ରାଧାନ୍ୟ ଦିଅନ୍ତି। ସେବା ମନୋବୃତ୍ତି ନେଇ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କିଏ ଭକ୍ତିଭାବ ନେଇ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କିଏ ବିଶ୍ୱାସ ନେଇ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କିନ୍ତୁ ସବୁର ମୂଳରେ ଦର୍ଶନ କେବଳ ଥାଏ, ଆଉ କିଛି ଥାଉ କି ନଥାଉ, କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ ସମସ୍ତ ଆନନ୍ଦ ପାଇଥାଏ। ଏପରି ଅନେକ ଭକ୍ତ ଅଛନ୍ତି, ଆନନ୍ଦ ପ୍ରାପ୍ତି ହେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ମହାଳିକ, ବାଲେଶ୍ୱର ଜିଲ୍ଲା ଖଣ୍ଡାସାହି 10 ନମ୍ବର ଆଡ଼କୁ ଆସିଥିଲି।
ଆଜି ଦର୍ଶନ ସରିଛି?
ଦର୍ଶନ ସରିଛି, ହଁ।
କିନ୍ତୁ ମନ ଟିକେ ଦୁଃଖ କାହିଁକି ଅଛି? ଦର୍ଶନ ପରେ ମନ ତ ଖୁସି ହେଇଯିବା।
ମନ ଖୁସି ଅଛି, ମନ ଖୁସି। 2 ବର୍ଷ ହେଲା ଆସିବା ପାଇଁ ଆସିପାରିନଥିଲୁ କରୋନା ପାଇଁ। ତଥାପି ମାନେ ଅକ୍ଟୋବର ମାସ ପାଖରୁ ଆସିବା ଆସିବା କହିକି ତ ଠାକୁରଙ୍କ ଡୋରି ନଥିଲା, କିନ୍ତୁ ଡୋରି ଲାଗିଲା ପରେ ଯାହା ହଉ ଏବେ ଆସିକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମନ ବହୁତ ଖୁସି ଅଛି।
ଠାକୁରଙ୍କର ଦର୍ଶନ ପରେ ମନ ଆପଣଙ୍କର ଖୁସି ଯେଉଁ ରହିଯାଏ, କେବଳ ଦର୍ଶନ କରିଦେଲେ ଖୁସି ହୁଏ ନା ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ ଖୁସି ହେଇପାରେ?
ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲା ପରେ ଆମକୁ ଖୁସି ଲାଗିଛି, ବହୁତ ଖୁସି ଲାଗିଛି। ପରିବାର ଛୁଆ ପିଲାଙ୍କୁ ନେଇକି ଆସିକି ବହୁତ ଖୁସି ଲାଗିଛି।
କ'ଣ କହିଲେ ମହାପ୍ରଭୁଙ୍କୁ? ନୂଆ ବର୍ଷରେ ନୂଆ କଥା, କିଛି କଥା କୁହା ଠାକୁର ସେ କଥା କୁହନ୍ତି, କଥା ବୁଝନ୍ତି, କଥା ଶୁଣନ୍ତି।
ନା, ସେ ଠାକୁର ସେମିତି କିଛି
କିଛି କହିନାହାନ୍ତି, କିନ୍ତୁ କେବଳ ଦର୍ଶନ କରି ମନେ ମନେ ଚିନ୍ତା କରିଥିବେ।
ହଁ, ମନେ ମନେ ଚିନ୍ତା କରିଛି, ଛୁଆଙ୍କ ପାଇଁ ଟିକେ ଠାକୁରଙ୍କୁ ଗୁହାରି କରିକି ଯାଇଛି। ପୁଣି ଯଦି ଠାକୁର ଯଦି ଛୁଆଙ୍କ ଗୁହାରି ଶୁଣନ୍ତି, ପୁଣି ଆସିକି ଠାକୁରଙ୍କ ପାଖରେ ଇଏ କରିକି ଯିବି ଆଉ।
ଯଦି ଗୁହାରି ଶୁଣନ୍ତି ତେବେ ଆସିବେ, ନହେଲେ ଆସିବେନି?
ତାପରେ ନା, ସେମିତି ଆସିବି, ତଥାପି ଛୁଆଙ୍କ ପାଇଁ ମୁଁ ଗୁହାରି ରଖିଛି। ତାପରେ ପୁଣି ଠାକୁରଙ୍କ ଡୋରି ଲାଗିଲେ ପୁଣି ଆସିବି।
ଠାକୁରଙ୍କ ଡୋରି ପ୍ରକୃତରେ ଲାଗେ?
ହଁ, ନିଶ୍ଚିତ ଲାଗେ, ନ ଲାଗିଲେ ଆସି ହେବ ନାହିଁ।
କେମିତି ଜାଣିଲେ ଠାକୁରଙ୍କ ଡୋରି ଲାଗେ ବୋଲି?
2 ବର୍ଷ ହେଲା ବାହାରୁଛୁ, ଆସିପାରୁନାହିଁ ନା। ତାପରେ କରୋନା ସରିଲା ପରେ ପୁଣି ଏବେ 4 ମାସ ପୂର୍ବରୁ ଆସିବା ଆସିବା ଆସିପାରୁନାହିଁ। ଠାକୁରଙ୍କ ଡୋରି ଲାଗିଲା, ପୁଣି ଚାଲିଲୁ।
ଯାହା ହଉ, ସେମିତି ଠାକୁରଙ୍କ ଡୋରି ଆପଣଙ୍କ ପାଖରେ ଥାଉ, ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ଅନେକ କଥା ମଧ୍ୟ ମହାପ୍ରଭୁଙ୍କୁ କହିଥାଏ, କିନ୍ତୁ ସବୁ ଭକ୍ତ କହନ୍ତି ନାହିଁ। କେହି ଭକ୍ତ ଭୁଲି ଯାଆନ୍ତି କିଛି କହିବା ପାଇଁ, ତ ପୁଣି କେହି ଭକ୍ତ ମହାପ୍ରଭୁଙ୍କୁ କ'ଣ କହିବି, ମହାପ୍ରଭୁ ତ ସବୁ ଜାଣିଛନ୍ତି, ଅନ୍ତରର କଥା ସେ ବୁଝୁଛନ୍ତି, ଅନ୍ତରର କଥା ସବୁ ଜାଣୁଛନ୍ତି, କହିବା ଆବଶ୍ୟକତା ନାହିଁ, ଏ ପ୍ରକାର ଭାବନା ମଧ୍ୟ ଅନେକ ଭକ୍ତଙ୍କର ରହିଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ପାଖରେ ସ୍ୱାଗତ କରିବା ସେମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର ନାଁ ସାର୍ ସୁଶାନ୍ତ କୁମାର ବାରିକ, ଓଡ଼ିଶା ଗଞ୍ଜାମ ଜେନାପୁର ଗାଁରୁ ଆସି ପୋଲସରା ଅନ୍ତର୍ଗତ। ମୁଁ ଜଣେ ଏକ୍ସ ଆର୍ମି ସାର୍। କିଛି ଦିନ ହେବ ଇଏ ରିଟାୟାରମେଣ୍ଟ ହେଲା ପରେ ମୁଁ ଏବେ ଆସିଥିଲି 30 ତାରିଖରେ। ପୁଣି ଏଠି ନୂଆ ବର୍ଷ ପାଳନ କରି ଯିବା ପୂର୍ବରୁ ମୁଁ ପୁଣି ଏବେ କାଳିଆର ଡୋରି ଲାଗିଲା, ପୁଣି ଆସିଲି ତା ପାଖକୁ, ପୁଣି ଆଜି ଦର୍ଶନ କରିକିରି ଯାଉଛି ଆଜ୍ଞା। ଆଜ୍ଞା, ମୁଁ ସର୍ବପ୍ରଥମେ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ସୀତାରାମ କେଶରୀ ସାର୍ଙ୍କୁ କୃତଜ୍ଞ ଜଣେଇବି, ଯେଉଁ ଜଗନ୍ନାଥ ଚ୍ୟାନେଲ ଖୋଲି ପୁରା ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି ଆଉ ଯେଉଁ ଇଏ କରି ରଖିଛନ୍ତି, ତାଙ୍କର ଆଶୀର୍ବାଦ ଜଗନ୍ନାଥଙ୍କ ଉପରେ ସବୁବେଳେ ରହିଥାଉ।
ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବା ନିହାତି ଦରକାର, କାରଣ ତାଙ୍କ ବିନା ସଂସାର ଚାଲିବନି। ସିଏ ଯେତେବେଳେ ଆଶୀର୍ବାଦ କାଢ଼ି ନିଅନ୍ତି, ମଣିଷ ସେତେବେଳେ ତାର ସତ୍ତା ହରେଇ ବସେ, ମଣିଷତ୍ୱ ହରେଇ ବସେ, ସବୁକିଛି ହରେଇ ବସେ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ପ୍ରତି ରହିବା ଦରକାର। ଆମକୁ କିଛି କରିବା ଦରକାର, ଭକ୍ତି, ବିଶ୍ୱାସ, ଭାବ, ସତ୍କର୍ମ, ସତ୍ ଚିନ୍ତା ନା ନାହିଁ, କ'ଣ କହୁଛନ୍ତି?
ଆଜ୍ଞା, ସବୁ ବଢ଼ିଆ ହେଉଛି ତ ଯେ ବିଶ୍ୱାସ ହେଉଛି ବଡ଼ ଜିନିଷ ସାର୍। ଯେଉଁଠି ବିଶ୍ୱାସ ନାହିଁ, ସେଇଟା ଭଗବାନ ନାହାନ୍ତି। କିନ୍ତୁ ଏଇ ଯେଉଁ ମନ୍ଦିର ଯେଉଁ ଡୋରି ସମସ୍ତଙ୍କ ପାଖରେ ଲାଗେ ସାର୍, ଯେବେ ପର୍ଯ୍ୟନ୍ତ ଡୋରି ନ ଲାଗେ ଏ କାଳିଆକୁ କିଏ ଦର୍ଶନ କରିବାକୁ ଆସନ୍ତିନି। କିନ୍ତୁ ତା ଡୋରି ତା ମୋର ଯେମିତି ଗୋଟେ ଅନୁଭୂତି ଥିଲା, ମୁଁ 30 ତାରିଖରେ ଆସିଥିଲି, ଜଗାକୁ ଗୋଟେ ଅନୁଭୂତି ଦେଇକି ଯାଇଥିଲି। ମୁଁ କହିଲି, ଜଗା, ମୋ ପାଇଁ କିଛି ନା କିଛି କରେ। କହିଲା ମୋ ପାଇଁ କିଛି ମେସେଜ୍ ପଠାଇବାରୁ ମୁଁ ଅନ୍ତର ଭିତରେ ରଖିଛି। ପୁଣି ଯେତେବେଳେ ଦ୍ୱିତୀୟ ଥର ମୁଁ ଆସିବି ଏଇଠିକି, ମୁଁ ସେ ମେସେଜଟା ଜଗା ପାଖରେ ପୁଣି କହିକିରି ଯିବି ମୁଁ।
ମହାପ୍ରଭୁଙ୍କୁ ଆପଣ କହିବେ, ମହାପ୍ରଭୁ ଶୁଣିବେ, ଏକଥା ବିଶ୍ୱାସ ବି ରହିଛି।
ଆଜ୍ଞା, ସେ ସବୁର ଶୁଣନ୍ତି କି ନା ଧନୀ ନା ଗରିବ ନା କିଏ, ସେ ସମସ୍ତଙ୍କର ଡୋରି ଲଗାଇ ସେ ସମସ୍ତଙ୍କ ପାଖକୁ ଆସନ୍ତି। ଆଉ ସମସ୍ତଙ୍କ ଡୋରି ଯେ ଟାଣିବାର ଥିବ, ସେମିତି ଯେଉଁ ନଦୀରେ ଯେମିତି ଡଙ୍ଗା ଥାଏ, ସେଇ ଡୋରି ଟାଣେ, ସିଏ ସମସ୍ତେ ଟାଣି ତା ପାଖକୁ ନିଜକୁ ଆପଣାର କରି ନେଇ ଆସନ୍ତି।
ସମସ୍ତଙ୍କୁ ଆପଣାର କରିନେବା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ସାର୍, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଏ ଦୁନିଆ ଆହୁରି ସବୁ କିଛି ଚାଲେ ସାର୍।
ଆପଣ ଯେଉଁ କହିଲେ ଦେଶ ସେବା କରୁଥିଲେ, ଅବସର ନେଇଛନ୍ତି, ଦେଶ ସେବା ବେଳେ ନିଶ୍ଚିତ ଆପଣଙ୍କର କିଛି ଅନୁଭୂତି ଥିବ ଯେ କି ଜଗନ୍ନାଥ ଆପଣଙ୍କୁ ବଞ୍ଚେଇଛନ୍ତି, ସେମିତି ଘଟଣା ଅଛି?
ସାର୍, ଏଇଟା ତ ଟିଭି ଚ୍ୟାନେଲରେ କିଛି କହିବାର ମୋର ଇଏ ନାହିଁ, କିନ୍ତୁ ମୋତେ ବହୁତ ସମୟ ଜଗା ବଞ୍ଚେଇଛି। ଆର ବର୍ଷ ରିଟାୟାରମେଣ୍ଟ ପରେ ପରେ ମୁଁ ଜଗାକୁ 8-10 ଥର, ମେଇ ମାସଠୁ 8-10 ଥର ଦର୍ଶନ କରେ। କିନ୍ତୁ ଏଇ ବର୍ଷ ବି କେମିତି ତାର ଡୋରି ଲାଗୁଛି, ମୁଁ ଶୋଇଲା ବେଳେ ପୁଣି ଦର୍ଶନ କରୁଛି, ପୁଣି ପଳେଇ ଆସୁଛି ତା ପାଖକୁ। ଦେଖିବା କ'ଣ ଅଛି ଜଗାର ଡୋରି କେମିତି ଲାଗୁଛି ଏ ବର୍ଷ। କିନ୍ତୁ ମୁଁ ଭଗବାନଙ୍କୁ ଦୟା କରେ ସମସ୍ତଙ୍କୁ ଏ ବର୍ଷ ସବୁ କୁଶଳ ମଙ୍ଗଳ ରଖନ୍ତୁ, ଓଡ଼ିଶାବାସୀକୁ, ଦେଶକୁ ଆଉ ପ୍ରାୟ ପୃଥିବୀକୁ ବି ଇଏ ରଖୁ।
ଦେଶ ସେବା କରିଲା ବେଳେ, ଯେତେବେଳେ କରୁଥିଲେ ଦେଶ ସେବା, ସେତେବେଳେ ମହାପ୍ରଭୁଙ୍କ କଥା ମନେ ପକାନ୍ତି କର୍ମକ୍ଷେତ୍ରରେ ଥିଲାବେଳେ?
ଆଜ୍ଞା, ମୋର ହେଉଛି କ'ଣ, 4ଟା ରାତିରୁ ଉଠିକି, ଏବେ ତ ଜଗନ୍ନାଥଙ୍କ ଚ୍ୟାନେଲ୍ ଯେଉଁ ମିଳେ, ମୋର ପ୍ରଥମ ହେଉଛି ଉଠିବି, ମୁହଁ ହାତ ଧୋଇ ପ୍ରଥମେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ମର୍ଣ୍ଣିଂ ୱାକ୍ ଯାଏ, ପୁଣି ଆସିଲା ପରେ ଦେଖେଇ ଅଛି। ଆଉ ସବୁବେଳେ ମୋର ଯୁଆଡ଼େ ବି ଯିବି, ପ୍ରଥମେ ଜୟ ଜଗନ୍ନାଥ ଡାକରାଟା ଆରମ୍ଭ ହେବ, ତାପରେ ମୋର ଗନ୍ତବ୍ୟ ପଥକୁ ମୁଁ ଯାଏ ସାର୍। ମୋର ଏଇଟା ପ୍ରଥମରୁ ଏଇ ଗୋଟେ ଅଛି ଜଗା ଉପରେ ଗୋଟେ ଭରସା। ଆଉ ସବୁବେଳେ ଜୟ ଜଗନ୍ନାଥ କରି ଇଏ କରି ମୋ ଅପାର କରୁଣା ଦୟା କରି ତା ଉପରେ ସବୁବେଳେ ମୁଁ ମୁଣ୍ଡ ମାରି ସବୁବେଳେ ଇଏ କରେ, ହେ ଜଗନ୍ନାଥ, ଦେଶବାସୀକି ଶାନ୍ତିରେ ରଖ, ସମାଜକୁ କଲ୍ୟାଣ କର, ଏମିତିକି କାହାକୁ ଗରିବ କାହାକୁ ଧନୀ ଇଏ କରିନି, ସମସ୍ତଙ୍କୁ ସମାନ ଭାବ ଦେଖିକି ଚାଲେ ସାର୍।
ମହାପ୍ରଭୁଙ୍କ ପ୍ରତି ଏତେ ଯେଉଁ ସମର୍ପିତ ଭାବ କେବେଠୁ ଆସିଲା ଆପଣଙ୍କର?
ଆଜ୍ଞା, ମୋର ପିଲାବେଳୁ ଆଜ୍ଞା ସାର୍। ଇଏ ଗୋଟେ ଜଗନ୍ନାଥ ମୋର ଅଜା ବେଳୁ ଆଡ଼ି ଦେଖେ ଦର୍ଶନ କରିତେ। ମୁଁ ପ୍ରାୟ ସବୁ ବର୍ଷ ନ ଯଦି କରୋନା ସମୟରେ ଯେଉଁ ଆସିପାରିଲିନି, ମୋତେ ବହୁତ ବଡ଼ ଦୁଃଖ ଲାଗିଲା। ତାପରେ ତ ଯେବେ ଆସିବି, ବିନା ଜଗନ୍ନାଥ ଦର୍ଶନରେ ମୁଁ କୌଣସି ଜାଗାକୁ ଯାଏନି। ଏଇଠୁ ଯେ ଛୁଟିରେ ବି ଆସିବି, ଜଗନ୍ନାଥ ପ୍ରଥମେ ଦର୍ଶନ କରିକିରି ପୁଣି ଯାଏ। ଏବେ ବି ଆସି ତ ଏଠି ଅବସର ପ୍ରାପ୍ତ ହେଇଗଲେଣି। ଏବେ ପ୍ରାୟ ମାସରେ ଥରେ, 2 ମାସେ ଥରେ ଏମିତି ତ ଆସିକି ଦର୍ଶନ କରି ସବୁବେଳେ ମୁଁ ଯାଉଛି।
ଯାହା ହଉ, ଆପଣ ସେମିତି ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ଆଉ ଆଗ୍ରହ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ସବୁକିଛି ଶାନ୍ତି ମିଳିଯାଏ, ସେ ଭାବନା ଥାଉ। ମହାପ୍ରଭୁ ସେମିତି ଆପଣଙ୍କୁ ଭାବ ଡୋରିରେ ଆଣି ଦର୍ଶନ ଦେଉଥାନ୍ତୁ, ଆପଣ ସେମିତି ଆନନ୍ଦିତ ହେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଏ ପୁସ୍ତକ ଖଣ୍ଡିକ ରଖିଥିବେ। ଜୟ ଜଗନ୍ନାଥ।
ଏମିତି ସବୁବେଳେ କାଳିଆ ଠାକୁର ଡୋରି ଲାଗିଥାଉ, ଆମେ ଏମିତି ସବୁବେଳେ ଆସିଥାଉ, କିନ୍ତୁ ଆଉ ଗୋଟେ ଦ୍ୱିତୀୟ ଥର ଲଗେଇ ଦେବୁ, ଆଉ ଥରେ ଆସିବୁ ଟିକେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଚାହାନ୍ତି ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଆଉ ଭକ୍ତ ଯେତେବେଳେ ଚାହାନ୍ତି ମହାପ୍ରଭୁଙ୍କ ଦର୍ଶନ ସାରି ସବୁ କର୍ମକୁ ଯାଇଥାନ୍ତି। କାରଣ ମହାପ୍ରଭୁ ଚାହାନ୍ତି, ଭକ୍ତ ଏଠି ନ ଚାହେଁ, ମହାପ୍ରଭୁ ଚାହିଁଥାନ୍ତି। ଆପଣଙ୍କ ନାଁ କ'ଣ?
ଦର୍ଶନ ଅଗସ୍ତି ଆଜ୍ଞା, ଦର୍ଶନ ଅଗସ୍ତି।
କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଭଦ୍ରକରୁ ଆସିଛି। ମୁଁ ପୁରୀରେ ଆପଣଙ୍କର 2 ବର୍ଷ ହେଲା ମୁଁ ମନ୍ଦିରରେ ରହୁଛି। ଜଟିଆ ବାବା ମଠରେ ମୁଁ ଆପଣଙ୍କର ରହିଲିଣି 2 ବର୍ଷ। ବାୟା ବାବା ମଠରେ ବି ମୁଁ ବର୍ଷେ ରହିଛି। ବର୍ତ୍ତମାନ ଆମେ କାଲି ଆସିଲୁ। ଆପଣଙ୍କର କାଲି ହେଉଛି ଆମର ତାଳବଣିଆରେ ଆପଣଙ୍କର ଅନୁକୂଳ ଚନ୍ଦ୍ରଙ୍କର କାଲି ତିଥି, ତେଣୁ ଆମେ ଭଜନ କୀର୍ତ୍ତନ ମଣ୍ଡଳୀ ସବୁ ନେଇକରି ଆସିଛୁ। ଜଗନ୍ନାଥକୁ ଆପଣ ମୁଁ ଯେତେ ଦେଖୁଥିଲେ ମୋତେ କାରଣ ନୂଆ ଲାଗୁଛି। ତାଙ୍କରି ଭଜନ କୀର୍ତ୍ତନ ଆଜି କରିକିରି ଆମର ଭାଇମାନେ ଆମେ ଗଲୁ। ଆଉ ଯେଉଁ ଜଗନ୍ନାଥ, ଯେଉଁ ପତିତ ପାବନ ନୀଳାଦ୍ରି ବିହାରୀ, ତାଙ୍କ ଭଳି ଆଉ କିଏ ହେବ? ଆଉ ଅଛି କିଏ? ଆଉ ଜଗତର ନାଥ ଜଗନ୍ନାଥ, ତାଙ୍କ ଛଡ଼ା ତ ଆଉ କେହି ନାହାନ୍ତି। ନାରାୟଣ କୁହନ୍ତୁ, କୃଷ୍ଣ କୁହନ୍ତୁ, ସବୁ ତ ସେଇ ଗୋଟିଏ ନା। ତେଣୁ ଏତେ ଭଲ ଲାଗୁଛି, ମୁଁ ଆଉ ଆପଣଙ୍କୁ କହିବି କ'ଣ। ମୁଁ 2 ମାସ ଭିତରେ ଆପଣଙ୍କର ବୋଧେ ପ୍ରଭୁଙ୍କୁ ଦର୍ଶନ କରିଛି 21 ବାର। ତ ମୋତେ ଲାଗୁଛି ବୋଧେ ମୁଁ ଆହୁରି 21 ବାର କି 100 ବାର ଦର୍ଶନ କରନ୍ତି କି, ସେ ଭାଗ୍ୟ ତ ହେଲେ ପୁଣି ଭାଗ୍ୟ ହେଲା। ଆଜି ବୋଧେ ମାସେ ଗୋଟେ ଦିନ ପରେ କାଲି ଆମର ତାଳବଣିଆର ପ୍ରଭୁଙ୍କର ଅଛି ଅନୁକୂଳ ଚନ୍ଦ୍ରଙ୍କର ଆମର ଜନ୍ମତିଥି। ସେଠି 3-4 ହଜାର ମାନେ ଆମର ସବୁ ଆପଣଙ୍କର ସବୁ ଅତିଥି ବା ଆମର ଗୁରୁ ଭାଇମାନେ। ତେଣୁ ଆଗେ ପହଞ୍ଚିକି ମାନେ ଆଗେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ପତିତ ପାବନ ନୀଳାଦ୍ରି ବିହାରୀ, ତାଙ୍କ ଛଡ଼ା ଆଉ କିଏ ଅଛି?
ଆଗେ ଦର୍ଶନ କରିବୁ। ଦର୍ଶନ କରିକି ଯାହା ହଉ, ଖୋଳ କରତାଳ ସବୁ ରଖିଛୁ, ଭାଇମାନେ ସବୁ ଆମର ଅଛନ୍ତି। ଏହା କହୁଛି, ଆଉ କ'ଣ କହିବି ଆଉ ତାଙ୍କ କଥା ମୁଁ ଆଉ କ'ଣ ସାର୍ କହିବି ଆଉ।
କେବଳ ନାମ କୀର୍ତ୍ତନରେ ଆପଣ କହିଦିଅନ୍ତି, ଆଉ ତାଙ୍କ କଥା କହି ହୁଏନି କିଛି। ସବୁବେଳେ ନାମ କୀର୍ତ୍ତନ, ନାମ ଉଚ୍ଚାରଣ, ନାମରି ମହିମା, ନାମର ମାହାତ୍ମ୍ୟ ନେଇ ଆପଣ ଚାଲିଛନ୍ତି। ସେମିତି ଚାଲନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେମିତି ଆସୁଥାନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନରେ ସେମିତି ପରମାନନ୍ଦ ଲାଭ କରନ୍ତୁ। ଏହି ଭାବନା ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ସମ୍ପର୍କ କିଭଳି ଭାବରେ ରହେ ଆପଣ।